ଧାନ ବିକ୍ରି ସମସ୍ୟାକେ ନେଇକରି ପାଇକମାଲ ଠାନେ ଫେର୍ ଗର୍ଜିଲା ବିଜେଡି। ବିଜୁ ଜନତା ଦଳ ତରଫରୁ ବିରାଟ ଚାଷୀ ସମାବେଶ ଆୟୋଜନ କରାଯାଇକରି ସରକାରଙ୍କ ଉପରେ ଦଳୀୟ ନେତା, ମନ୍ତ୍ରୀ ଆର୍ କର୍ମୀ ବର୍ଷିଛନ୍। ଚାଷୀମାନଙ୍କର ହକ୍ ଆର୍ ଅଧିକାର ଲାଗି ଲଢ଼େଇ ଜାରି ରଖିଛେ ବୋଲିକରି ଇ ସମାବେଶରେ ବିଜୁ ଜନତା ଦଳ ତରଫରୁ କୁହାଯିବାର ସାଙ୍ଗେ ସରକାରରେ ଥାଉ କି ନାଇଁ ଥାଉ, ଚାଷୀମାନଙ୍କର ସ୍ୱାର୍ଥ ଲାଗି ଲଢ଼େଇ ଜାରି ରଖବା ବୋଲିକରି କୁହାଯାଇଛି। ଆହୁରି ଇହାଦେ ସରକାରରେ ଚାଷୀମାନଙ୍କୁ ପ୍ରତାରଣା କରାଯାଉଥିବାର କହିକରି ସରକାରକୁ କଡ଼ା ସମାଲୋଚନା କରିଛନ୍ ବିଧାୟିକା ବର୍ଷା ସିଂ ବରିହା। ସରକାର ଧାନ ଘିନା ବିକା ପ୍ରକ୍ରିୟାରେ ଚାଷୀମାନଙ୍କୁ ଦିନୁ ଦିନକେ ହଇରାଣ କରବାର ସାଙ୍ଗେ ମଣ୍ଡିମାନକେ କଟନୀ ଛଟନୀକେ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଇ ସମାବେଶ ଉତାରୁ ସରକାରଙ୍କର ଚାଷୀ ମାରଣା ନୀତିକେ ପ୍ରତିବାଦ କରିକରି ଗୁଟେ ବିଶାଳ ଶୋଭାଯାତ୍ରା କରି ପାଇକମାଲ ତହସିଲଦାରକୁ ଭେଟିକରି ତାଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆହୁରି ଧାନ ଘିନା ପ୍ରକ୍ରିୟାକେ ସଠିକ କରି ଚାଷୀମାନଙ୍କର ସମସ୍ୟା ସମାଧାନ ଦିଗେ ସରକାର ପଦକ୍ଷେପ ଗ୍ରହଣ କରୁ, ନହେଲେ ଆଇବା ଦିନକେ ଚାଷୀମାନଙ୍କର ସ୍ୱାର୍ଥ ଲାଗି ବିରାଟ ଆନ୍ଦୋଳନ କରବା ବୋଲିକରି ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବେ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଚାଷୀ ସମସ୍ୟା ସବୁବେଳେ ଲାଗି ରହିଥାଏ ଏବଂ ଆମେ ଯେତେବେଳେ ସରକାରରେ ଥିଲୁ ବି କିଛି କିଛି ସମସ୍ୟା ରହୁଥିଲା, କିନ୍ତୁ ସେଥିପାଇଁ ଆମେ ଚାଷୀମାନଙ୍କ ସହିତ ଆନ୍ଦୋଳନ କରୁଥିଲୁ, ଆପୋଷ ସମାଧାନ କରୁଥିଲୁ। ଚାଷୀ ଆନ୍ଦୋଳନ କଲା ବୋଲି ତା ଉପରେ ଆମେ ଗୁଣ୍ଡାଗିରି କରୁନଥିଲୁ, ଚାଷୀକୁ ବାଡ଼ଉନଥିଲୁ, ଆମେ ଚାଷୀକୁ ନେଇକରି ଜେଲରେ ଭରୁନଥିଲୁ। ଆମେ ଆନ୍ଦୋଳନ କରିବାର ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ବର୍ତ୍ତମାନର ସରକାର ଯେତେବେଳେ ଚାଷୀ ଆନ୍ଦୋଳନ କରୁଛି ତାର ସମସ୍ୟାକୁ ନେଇକରି ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଇପଡ଼ୁଛନ୍ତି। ଏଇଟା ଗଣତାନ୍ତ୍ରିକ ମନୋଭାବର ପରିଚୟ ନୁହେଁ। ଏଇଟା ଚାଷୀର ଯଦି ସମସ୍ୟା ଅଛି, ସରକାର ଚାଷୀ ସହିତ ଆଲୋଚନା କରନ୍ତୁ, ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ସରକାର ମୋତେ ଲାଗୁଛି ଅନେକ ସମୟରେ ନିଜେ ସମସ୍ୟାକୁ ସୃଷ୍ଟି କରୁଛନ୍ତି। ସରକାର କାହାର ସହିତ କାହାର ସମନ୍ୱୟ ନାହିଁ। ଗୋଟିଏ ମନ୍ତ୍ରୀ ସକାଳେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଆଉ ଗୋଟେ କଥା କହୁଛନ୍ତି। ଗୋଟିଏ ବିଭାଗର ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ବିଭାଗର ମନ୍ତ୍ରୀ ସେ ଇସ୍ୟୁରେ ଆଉ ଗୋଟେ କଥା କହୁଛନ୍ତି। ଏବଂ ଚାଷୀକୁ ଯେତିକି ପ୍ରତିଶ୍ରୁତି ଆପଣ ଦେଇଥିଲେ ନିର୍ବାଚନ ପୂର୍ବରୁ, ଆପଣ ସେଥିରୁ ପଛଘୁଞ୍ଚା ବର୍ତ୍ତମାନ ଦେଲେ ସରକାର। ବର୍ତ୍ତମାନ ଟୋକନ ମିଳୁନାହିଁ ଚାଷୀମାନଙ୍କୁ। ଟୋକନ ନ ମିଳିଲେ ଚାଷୀ ସବୁ ଧାନ ବିକ୍ରି କରିପାରୁନାହିଁ। ଧାନ ବିକ୍ରି କରିପାରୁନି, ଚାଷୀକୁ ତାର ପାଉଣା ମିଳୁନାହିଁ। ଚାଷୀ ଚାଷ କରିବା ପାଇଁ ବଜାରରୁ ଧାର ନେଇଛି, ବ୍ୟାଙ୍କରୁ ଧାର ନେଇଛି, ସମବାୟ ସମିତିରୁ ଧାର ନେଇଛି, ଘରୋଇ ସୂତ୍ରରୁ ଧାର ନେଇଛି। ଚାଷୀ ତା ଧାନ ବିକ୍ରି କରି ପାଉଣା ପାଇଲେ ସେ ଧାରକୁ ସୁଝିପାରିବ, ସୁଧ ଦେଇପାରିବ। ଚାଷୀ ତାର ଝିଅ ବାହାଘର କରିପାରୁନାହିଁ। ଚାଷୀ ତା ଘରେ କିଏ ବେମାର ପଡ଼ିଲେ ଚିକିତ୍ସା କରିପାରୁନି ପଇସା ଅଭାବରୁ। ଚାଷୀ ପୁଅ ଝିଅମାନଙ୍କ ପାଠ ପଢ଼େଇ ନାହିଁ, ପଇସା ନାହିଁ, ତା ପାଖରେ ଧାନ ବିକ୍ରି କରିପାରିନାହିଁ। ଚାଷୀ ତ ଗୋଟେ ସମ୍ବଳ ଚାଷ ନା। ଏବଂ ସରକାର ସବୁକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଅନ୍ଧ ଭାବରେ ଆଗକୁ ଚାଲୁଛନ୍ତି। ତେଣୁ ସରକାରଙ୍କର ଧାନ ସଂଗ୍ରହ ନୀତି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, କୋଲାପ୍ସ କରିଯାଇଛି ମୁଁ କହିବି।
ଚାଷୀ ମାରଣା ନୀତିରେ ଆଜି ଯେନ୍ ପ୍ରତିବାଦ କରିଥିଲେ, କାଣା କହିବେ ସେଟା?
ଆଜି ଆମର ପାଇକମାଲ ବ୍ଲକରେ, ପାଇକମାଲରେ ଆମର ଚାଷୀ ମାରଣା ନୀତି ଯେନ୍ ସରକାର କରୁଛନ୍, ସରକାରଙ୍କ ବିରୋଧରେ ଆଜି ଜାଗାରେ ଗୋଟେ ସମାବେଶ, ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହେଇଛେ। ଆଉ ଆମର ସବୁ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ସବୁ ଚାଷୀମାନେ ଆସିଛନ୍। ଏ ସରକାର ଯେତେବେଳେ କହିଥିଲା, ସରକାର କେ ଆସିବାର ଆଗରୁ ପ୍ରତିଶ୍ରୁତି ଦେଇଥିଲା କି ନାଇଁ, ଆମେ ଯେତେବେଳେ ଆସମୁ ଚାଷୀମାନଙ୍କ ଲାଗି କାମ କରମୁ, ମହିଳାମାନଙ୍କ ଲାଗି କାମ କରମୁ, ବଟ୍ ତାଙ୍କର ପ୍ରତିଶ୍ରୁତି ସବୁ ପାଣିର ଗାର ହେଇଯାଇଛି। ମୁଇଁ ଆଗରୁ ବି କହିଛି, ତାଙ୍କର ପ୍ରତିଶ୍ରୁତି ତାଙ୍କର ପ୍ରତାରଣାରେ ପରିଣତ ହେଇଛି। ଯେନ୍ କହିଥିଲେ କି ଆମେ ମାନେ ଚାଷୀଙ୍କ ସରକାର, ଆମେ ମାନେ ଲୋକଙ୍କ ସରକାର, ଆମେ ମାନେ ମହିଳା ସରକାର, ବଟ୍ ତାଙ୍କର ସରକାରରେ ଇହାନି ଚାଷୀମାନେ ବେଶୀ ହଇରାଣ ହଉଛନ୍, ମହିଳାମାନେ ବେଶୀ ପ୍ରତାରିତ ହଉଛନ୍, ତାରପରେ ସାଧାରଣ ଜନତା ବି ତାର ଭୁକ୍ତଭୋଗୀ ହଉଛନ୍। କହିଥିଲେ MSP 3100 ଟଙ୍କା ଦେମୁ କହିକିନା, ବଟ୍ ଆଜି MSP ତ 3100 ଟଙ୍କା ବୃଦ୍ଧି ନାଇଁ କଲେ, ଜବକି MSP 69 ଟଙ୍କା ବୃଦ୍ଧି ହେଲା। ସେ 69 ଟଙ୍କା ବି ମାନେ ଖାଇ ଦଉଛନ୍, ସେଟା ବି ମତଲବ ଚାଷୀଙ୍କ ମାନଙ୍କର ପାଖେ ନାଇଁ ପହଞ୍ଚିବାର। କଟନୀ ଛଟନୀ ବନ୍ଦ କରମୁ କହିଥିଲେ, ବଟ୍ ପ୍ରତ୍ୟେକ ମଣ୍ଡିରେ ଇହାନି କଟନୀ ଛଟନୀ ହଉଛେ 5ରୁ 7 କିଲୋ ପର୍ଯ୍ୟନ୍ତ। ସବୁ ମଣ୍ଡିରେ ଧାନ ଆପଣ ମୁଇଁ କାଣା ଆପଣ ମାନେ ଯେନ୍ସି ଜାଗାରେ ଦେଖିବେ, ସବୁ ମଣ୍ଡିରେ ଧାନ ମାନେ ପଡି ରହିଛେ। ସେଟା କେନ୍ ଜାଗାରେ 21,000 କୁଇଣ୍ଟାଲ ହଉ, କେନ୍ ଜାଗାରେ 22,000 କୁଇଣ୍ଟାଲ, ସବୁ ଜାଗାରେ ପଡି ରହିଛେ। ମୁଇଁ ଯେତେବେଳେ ଲାଷ୍ଟ ଟାଇମ୍ ଭିଜିଟ୍ କରିଥିଲି ମଣ୍ଡି ମାନେ, ସେତେବେଳେ ଥିଲା ଲାଷ୍ଟ ଡିସେମ୍ବର 15 ତାରିଖରଟା ଧାନ ମାନେ ଉଠୁଥିଲା। ମାନେ ଭାବି ଦେଖୁନ୍, ଯଦି ଚାଷୀ ଏତେ ଲେଟ୍ରେ ତାର ଧାନ ସରକାର କିଣବେ ତ ସେ ଏମାନେ କହୁଛନ୍ ଆମେ ମାର୍ଚ୍ଚ ସୁଦ୍ଧା କିଣି ନେମୁ କହିକିନା, ବଟ୍ ଆମର ଏଇ ଜାଗାରେ ସମସ୍ତେ ଜାଣିଛନ୍ କେତେଟା ଜାଗାରେ ଦୁଇ ଖେଡ଼ିଆ ଚାଷ ବି ହଉଛେ, ସେତେବେଲେ କେନ୍ତା କରିବେ ସେ ଜାଗାରେ, ସେତେବେଲେ କେତେବେଲେ ଧାନ କିଣିବେ? ତ ଏ ସବୁ ପ୍ରଶ୍ନବାଚୀ ରହୁଛେ। ଆଉ ଯେତେବେଲେ ବି କୃଷକ ମାନେ ଆନ୍ଦୋଳନ କରୁଛନ୍, ଚାଷୀ ଭାଇ ମାନେ ଆନ୍ଦୋଳନ କରୁଛନ୍, ଏ ସରକାରର ଗୁଣ୍ଡା ମାନେ ତାଙ୍କୁ ଯାଇକିନା ମାରପିଟ କରୁଛନ୍। ମାରପିଟ କେନ୍ତା କରି ନାଇଁ କରବେ ଯଦି ତାଙ୍କର ନିଜର ଉପମୁଖ୍ୟମନ୍ତ୍ରୀ କହିବେ କି ନାଇଁ ଚାଷୀମାନେ ନଟଙ୍କି କରୁଛନ୍ କହିକିନା, ନିଶ୍ଚିତ ଭାବରେ ତାଙ୍କୁ ସେଟା ବଲ ଯୋଗଉଛନ୍। ମୁଖ୍ୟମନ୍ତ୍ରୀ ଯେତେବେଳେ ବରଗଡ଼ ଗସ୍ତ କରିଥିଲେ, ଚାଷୀମାନେ ଭେଟିଥିଲେ, ସେ କହିଥିଲେ କି ତମେ ମାନେ ଧାନ ଚାଷ କାଁ କରି କରୁଛ? ଯେନ୍ ଆମର ସପ୍ଲାଇ ମିନିଷ୍ଟର ଅନ୍ ରେକର୍ଡ ବିଧାନସଭାରେ କହିଛନ୍ କି ଯଦି ଚାଷୀମାନେ ଦୁଃଖୀ ଅଛନ୍ ତ ଆତ୍ମହତ୍ୟା କେନ୍ କରବାର। ତ ଇ ଏତେ ପ୍ରୋବ୍ଲେମ ଭିତରେ ବି ଯେନ୍ ମିନିଷ୍ଟର ମାନେ ତାଙ୍କର ଷ୍ଟେଟମେଣ୍ଟ ମାନେ ଦଉଛନ୍, ସେଟା ଆହୁରି ଦୁଃଖଦାୟକ। ତ ତାର ପ୍ରତିବାଦରେ ଆମେ ଏଇ ଜାଗାରେ ଚାଷୀ ସମାବେଶ କରୁଛୁ। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନି ହେବା ତ ନିଶ୍ଚିତ ଭାବରେ ଆହୁରି ବଡ଼ ଆନ୍ଦୋଳନ ହେବା।